ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି। ସୋ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ସବୁ କ୍ୱେଶ୍ଚନ୍କୁ ଦେଖିବେ। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ? ଅପସନ୍ ଏ ଆମ୍ବ, ବି ସେଓ, ସି ବାଦାମ ଆଣ୍ଡ ଅପସନ୍ ଡି ରହୁଛି ଅଙ୍ଗୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବାଦାମ ଖାଇଲେ ଶରୀରର କ୍ଷତି ଜଲ୍ଦି ଠିକ୍ ହୁଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଫଳ ଖାଇଲେ 300 ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ସେଓ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ବରକୋଳି ଆଣ୍ଡ ଅପସନ୍ ଡି ରହୁଛି ଆମର ଲେମ୍ବୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଅମୃତଭଣ୍ଡା ଖାଇଲେ 300ରୁ ଅଧିକା ରୋଗ ଠିକ୍ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜେଲରେ କଏଦୀ କାମ କଲେ କେତେ ଟଙ୍କା ମଜୁରୀ ମିଳେ? ଅପସନ୍ ଏ 100 ଟଙ୍କା, ବି 120 ଟଙ୍କା, ସି 180 ଟଙ୍କା ଆଣ୍ଡ ଅପସନ୍ ଡି ରହୁଛି 300 ଟଙ୍କା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 180 ଟଙ୍କା ମିଳିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କଦଳୀ ଚୋପା ଖାଇଲେ କ'ଣ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ଗ୍ୟାସ୍, ବି ପାଟି ଦୁର୍ଗନ୍ଧ, ସି ହଇଜା ଆଣ୍ଡ ଅପସନ୍ ଡି ରହୁଛି କ୍ୟାନ୍ସର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ପାଟି ଦୁର୍ଗନ୍ଧ ଠିକ୍ ହୋଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମଶା କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? ଅପସନ୍ ଏ 20 foot, B 30 foot, C 40 foot and option D ରହୁଛି 10 ଫୁଟ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଉତ୍ତର ଜାଣିଥିବେ, ଆମକୁ ବି କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପକ୍ଷୀକୁ ରାତିର ଦେଖାଯାଏ ନାହିଁ? ଅପସନ୍ ଏ ବାଦୁଡ଼ି, ବି ପେଚା, ସି ମୟୂର ଆଣ୍ଡ ଅପସନ୍ ଡି ରହୁଛି କୁକୁଡ଼ା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କୁକୁଡ଼ାକୁ ରାତିରେ ଦେଖାଯାଇନଥାଏ। କ'ଣ ଆପଣ ଏହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିଥିଲେ? ଆମକୁ କମେଣ୍ଟରେ ଜଣାଇବେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କ'ଣ ଖାଇଲେ ହାର୍ଟ ଜନିତ ସମସ୍ୟା ଦେଖାଯାଏ? ଅପସନ୍ ଏ ପଖାଳ, ବି ଦହି, ସି ଆମ୍ବ ଆଣ୍ଡ ଅପସନ୍ ଡି ରହୁଛି ତମ୍ବାଖୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ତମ୍ବାକୁ ଖାଇଲେ ହାର୍ଟ ଜନିତ ସମସ୍ୟା ଦେଖାଯାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଅଧିକ ମୋବାଇଲ ଦେଖିଲେ କ'ଣ ହୁଏ? ଅପସନ୍ ଏ ଜ୍ୱର, ବି ଅନ୍ଧାରକଣା, ସି ମୁଣ୍ଡବିନ୍ଧା ଆଣ୍ଡ ଅପସନ୍ ଡି ରହୁଛି କୋମା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମୁଣ୍ଡବିନ୍ଧା ହୋଇଥାଏ, ବା ଯଦି ଆମେ ଅଧିକା ମଧ୍ୟ ଦେଖନ୍ତି, ଆମର ବ୍ରେନ୍ ଟ୍ୟୁମର୍ ମଧ୍ୟ ହୋଇପାରେ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ କ'ଣ କରିବେ ନା, ଛୋଟ ପିଲା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କମ୍ ମୋବାଇଲ ଦେଖିବେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କିଛି ସାବୁନରେ କେଉଁ ପଶୁର ମାଂସ ମିଶାଯାଏ? ଅପସନ୍ ଏ ମେଣ୍ଢା, ବି କୁକୁର, ସି ଛେଳି ଆଣ୍ଡ ଅପସନ୍ ଡି ରହୁଛି ଓଟ। ସୋ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନର ଉତ୍ତର ଜାଣିବା ଆଗରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି ତ ନିଶ୍ଚିତ ଲାଇକ୍ ଗୋଟେ କରିଦେବେ ଓ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ନିଶ୍ଚିତ କରିଦେବେ। ସୋ ଫ୍ରେଣ୍ଡସ୍, ଦେଖିବେ ଏହାର ଉତ୍ତର, ଯାହାକି ଆମର ଉତ୍ତରଟି ରହୁଛି ଅପସନ୍ ଏ ମେଣ୍ଢା, ଯାହାକି ମେଣ୍ଢା ମାଂସ କିଛି କିଛି ସାବୁନରେ ମିଶିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ଆପଣମାନଙ୍କ ପାଇଁ, ମଣିଷଙ୍କ ସହ କେଉଁ ପଶୁ ଅଧିକ ମିଶେ? ଅପସନ୍ ଏ ଗାଈ, ବି କୁକୁର, ସି ମାଙ୍କଡ଼ ଆଣ୍ଡ ଅପସନ୍ ଡି ରହୁଛି ବିଲେଇ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।